ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କିଟ୍ କିସ୍ ସାମ୍ରାଜ୍ୟର ଇଏ ହେଉଛି ଦୃଶ୍ୟ। ସାମ୍ନାକୁ ଆସିଲା ଅଚ୍ୟୁତଙ୍କ ଜମି କେଳେଙ୍କାରୀର ସାଂଘାତିକ ସତ। ଅର୍ଗସ ହାତରେ ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଜଙ୍ଗଲ ଜମିକୁ ଚଞ୍ଚକତା କରି ନିଜ ଅକ୍ତିଆରକୁ ନେଇଛନ୍ତି ଡକ୍ଟର ସାମନ୍ତ। ବେଆଇନ ଭାବେ କମର୍ସିଆଲ ପ୍ଲଟ କରି ଇଡକୋ ଜରିଆରେ ହାତେଇଛନ୍ତି ଅଚ୍ୟୁତ। ଏପଟେ ଛାତ୍ରୀ ମୃତ୍ୟୁ ମାମଲାରେ ନେପାଳ ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ସେପଟେ ବଢ଼ିଲା ଅଚ୍ୟୁତ ସାମନ୍ତଙ୍କ ଗିରଫଦାରୀ ଦାବି। ଅଚ୍ୟୁତ ବିଜେଡି ଅହଙ୍କାର। ବିଜେଡି ଛତ୍ରଛାୟାରେ ରହି ଅଚ୍ୟୁତ ସାମନ୍ତ ଜମି ମାଫିଆ ସାଜିଥିବାର ଆସିଲା ସାଂଘାତିକ ଅଭିଯୋଗ। ଅର୍ଗସ ହାତରେ ଏକ୍ସକ୍ଲୁସିଭ୍ ଦସ୍ତାବିଜ। ନଜର ପକାନ୍ତୁ ଏହି ସରକାରୀ ଦସ୍ତାବିଜ ଉପରେ। ମୌଜା ପଥରଗଡ଼ିଆ, ଖାତା ନମ୍ବର 420, ପ୍ଲଟ ନମ୍ବର 541, 32 ଏକର 30 ଡେସିମିଲ, ଖାତା ନମ୍ବର 420, ପ୍ଲଟ ନମ୍ବର 893, ଏରିଆ 4 ଏକର 10 ଡେସିମିଲ। ଜଙ୍ଗଲ ଜମିକୁ ବେଆଇନ ଭାବେ ନିଜ ଅକ୍ତିଆରକୁ ନେଇ ଏକର ଏକର ଜମି ହାତେଇଛନ୍ତି ଅଚ୍ୟୁତ ସାମନ୍ତ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଡକୋ ଓ ଜିଏ ମାଧ୍ୟମରେ ଏହି ଶହ ଶହ ପ୍ଲଟକୁ ଚଞ୍ଚକତା କରି ନିଜ ଅନୁଷ୍ଠାନ ନାଁରେ ନିଜ ନାଁରେ କରାଇ ନେଇଛନ୍ତି ଅଚ୍ୟୁତ। ଏକର ଏକର ଜମିକୁ ନିଜ ଅକ୍ତିଆରକୁ ନେଇ ବେଆଇନ ଭାବେ ଗଢ଼ିଛନ୍ତି ନିଜ ସାମ୍ରାଜ୍ୟ। ଅଚ୍ୟୁତଙ୍କ ଏହି କଳା କାରନାମା ସମ୍ପର୍କରେ ସବୁ ଜାଣି ମଧ୍ୟ ଚୁପ୍ ରହିଥିଲେ ସେତେବେଳର ନବୀନ ସରକାର।
ଅଚ୍ୟୁତ ସାମନ୍ତ ପୁରା ରହିଲେ ସରକାରୀ କଳ ସହିତ, ମାନେ ବିଜେଡ଼ି ଦଳର ସେ ରହିଲେ ମିଶିକିରି, ବିଜେଡ଼ି ଦଳ ସରକାରୀ ବାବୁମାନଙ୍କ ସହିତ ରହିଲେ ଏବଂ ଯେତେବେଳେ ଯାହା ଦରକାର ସିଏ ଲୋକମାନଙ୍କୁ ଦେଲେ। ଆପଣ ଦେଖନ୍ତୁ, ଯେଉଁ ବ୍ୟୁରୋକ୍ରାଟ୍ ମାନେ ରହିଲେ, ଦେଖିବେ ଓଡ଼ିଶାରେ ଯେତେ ବ୍ୟୁରୋକ୍ରାଟ୍ ମାନଙ୍କର ଘର ସବୁ ଦେଇଥିବ ଅଚ୍ୟୁତ ସାମନ୍ତ ଭଡ଼ା ନେଇଥିବ, ସବୁ ଗେଷ୍ଟ ହାଉସ୍ ହେଇଥିବ। ଏବଂ ଯେତେ ଅଫିସର ରିଟାୟାର୍ଡ଼ କଲେ ସେମାନେ ସମସ୍ତେ କିଟ୍ରେ ଚାକିରି କଲେ।
ପୂର୍ବ ସରକାରରେ ଅଚ୍ୟୁତ ସାମନ୍ତଙ୍କ ଷ୍ଟାଇଲ୍ ହେଉଛି ଜମି କେମିତି ଜମି ମାଫିଆ ହେଲେ ଏବଂ ଜମି କେମିତି ମାଡ଼ି ବସନ୍ତି। ପ୍ରଥମେ ଜମିକି ମାଡ଼ି ବସିବେ, ତାପରେ ପ୍ରକଳ୍ପ କାମ କରିବେ, ତାପରେ ଲିଗାଲାଇଜ୍ ତାକୁ କରିବାକୁ ଚେଷ୍ଟା କରିବେ। ଦେଖିବେ ଲକ୍ଷାଧିକ ଟଙ୍କାର ଜମି, କୋଟି କୋଟି ଟଙ୍କାର ଜମିକି ସେମାନେ ଲକ୍ଷାଧିକ ଟଙ୍କା ନେଇଛନ୍ତି। ହାରାହାରି 100 କୋଟି ଟଙ୍କାର ଜମିକି ଦେଖିବେ ମାତ୍ର 25 ଲକ୍ଷ ଟଙ୍କାରେ ନେଇଛନ୍ତି। ଦେଖିବେ ପୂର୍ବ ସରକାରରେ ପାଣ୍ଡିଆନ ଏବଂ ନବୀନଙ୍କ ଅନୁଗତ ଯେହେତୁ ଥିଲେ।
ପଥରଗାଡ଼ିଆର 24 ଏକର ଉପରେ ଜମି, ଜଙ୍ଗଲ ଜମିକି ନେଇକି ତା କବ୍ଜାରେ ରଖିଲା। ତା ପୂର୍ବରୁ ଏଠି 16 ଜଣଙ୍କର ଜମି ଥିଲା। କିଟ୍ ଯେଉଁ ଆଦିବାସୀ ସ୍କୁଲ ହେଇଛି, ସେ ଜମି ମାଲିକମାନଙ୍କୁ ବାଡ଼ିଆ ବାଡ଼ି ଜମି ଦେଖିବାକୁ ଗଲାବେଳକୁ କିଟ୍ର ଗୁଣ୍ଡା ବାହିନୀ ସେମାନଙ୍କୁ ମାରିକି ରକ୍ତାକ୍ତ କରିଦେଇଥିଲେ।
ସେପଟେ କିଟ୍ ଯୋଗୁଁ ବଦନାମ ହୋଇଛି ଓଡ଼ିଶା, ବଦନାମ ହୋଇଛି ଦେଶ। ନେପାଳ ସହିତ ଓଡ଼ିଶାର ସାଂସ୍କୃତିକ ଓ ଧାର୍ମିକ ସମ୍ପର୍କ ହଜାର ହଜାର ବର୍ଷର। ପ୍ରଭୁ ଜଗନ୍ନାଥଙ୍କ ପାଇଁ କସ୍ତୁରୀ ଆସେ ନେପାଳରୁ। ହେଲେ ଅଚ୍ୟୁତ ଓ ତାଙ୍କ କର୍ମଚାରୀଙ୍କ ଅହଙ୍କାର ଔଦ୍ଧତ୍ୟ ପାଇଁ ଏବେ ବଦନାମ ରାଜ୍ୟ। ତେବେ କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ନେପାଳ ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀଙ୍କ ସହିତ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ନେଇ ଦେଇଛନ୍ତି ପ୍ରତିଶ୍ରୁତି। ନେପାଳ ସରକାରଙ୍କ ଦୁଇ ଜଣ ପ୍ରତିନିଧି ଓଡ଼ିଶା ଆସିଛନ୍ତି। ସେମାନଙ୍କ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଲୋକସେବା ଭବନରେ ବୈଠକ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ, ଗୃହ ସଚିବ, ଉଚ୍ଚଶିକ୍ଷାଙ୍କ ସହିତ ନେପାଳ ପ୍ରତିନିଧି ଆଲୋଚନା କରିଛନ୍ତି।
ନେପାଳ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶା ଆସିଛନ୍ତି, ସେମାନଙ୍କ ସହିତ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ଚିଫ୍ ସେକ୍ରେଟାରୀଙ୍କ ଉପସ୍ଥିତିରେ ଆମେ ବିଶଦ ଆଲୋଚନା କରିଛୁ ଏବଂ ସେଇ ଆଲୋଚନା ଭିତରେ ତାଙ୍କର ଯାହା ଯାହା କଥା ଥିଲା ସେମାନେ ରଖିଛନ୍ତି। ରାଜ୍ୟ ସରକାର ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ଉଠେଇଛନ୍ତି ଏ ସମ୍ପର୍କରେ ସେମାନେ ସେଥିରେ ତାଙ୍କର ସନ୍ତୋଷ ବ୍ୟକ୍ତ କରିଛନ୍ତି।
କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫଦାରୀ ଦାବି ଜୋର ଧରୁଛି। ଆଜି ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଅଚ୍ୟୁତ ସାମନ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଭୁବନେଶ୍ୱରରେ ବିରୋଧ ପ୍ରଦର୍ଶନ ବେଳେ ପୋଲିସ ସହିତ ଏବିଭିପି ସଦସ୍ୟଙ୍କ ଧସ୍ତାଧସ୍ତି ହୋଇଛି। ବିଜେଡି ସୁରକ୍ଷାରେ ବଢ଼ିଥିଲା ଅଚ୍ୟୁତଙ୍କ ଅହଙ୍କାର। ଧରାକୁ ସରା ମାନୁନଥିଲେ ଅଚ୍ୟୁତ ଓ ତାଙ୍କ କର୍ମଚାରୀ। ତେବେ କିଟ୍ ଘଟଣା ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ବୁମ୍ ଏଡ଼ାଇ ଚାଲିଯାଇଥିଲେ ଅଚ୍ୟୁତ ସାମନ୍ତ।
ବିଦ୍ୟାର୍ଥୀ ପରିଷଦର ଫୁଲ୍ ଅନ୍ ଡିମାଣ୍ଡ। ଆମେ ଜାଣିଛୁ ଯେପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତ ଜେଲ୍ ଭିତରକୁ ନ ଯାଇଛନ୍ତି, ତାଙ୍କ ପାଖରେ ସେତିକି ଶକ୍ତି ଅଛି, ତାଙ୍କ ପାଖରେ ସେତିକି ପଇସା ଅଛି, ସେ ସବୁ ଜିନିଷକୁ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କୁ ଧମକ ଦେଉଛନ୍ତି, ପିଲାମାନେ ମାସ୍କ ଲଗେଇକି ଆନ୍ଦୋଳନ କରୁଛନ୍ତି, ଅଣ୍ଡରଟେକିଂ ଲେଖାଉଛନ୍ତି। ଆଜି ତାଙ୍କ ଯୋଗୁଁ ଓଡ଼ିଶା ନୁହଁ, ଭାରତର ମୈତ୍ରୀ ଉପରେ ପ୍ରଶ୍ନବାଚୀ ଉଠିଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ଓ ଟୁନା ମଣ୍ଡଳଙ୍କ ସହ ସନ୍ତୋଷ ଜେନା, ଦିବ୍ୟଜ୍ୟୋତି ମହାନ୍ତି, ସ୍ୱପ୍ନାଞ୍ଜଳି ମହାନ୍ତି ଓ ସିଦ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।